ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଡିଷ୍ଟ୍ରିକ୍ଟ ପୋଲିସ OISFକୁ ନେଇକି ଭେକେନ୍ସି ଅପଡ଼େଟ୍ 2026 ରିଲେଟେଡ଼୍ କିଛି ଗୋଟେ ଅପଡ଼େଟ୍ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ Forest Guard, OSSSC Forest Guard, Forester, Excise Constable exam date ଆଉ ପ୍ରିପାରେସନ୍ ଷ୍ଟ୍ରାଟେଜି ଏଇ ଭିଡ଼ିଓରେ କମ୍ପ୍ଲିଟ୍ ଆମେ ଡିସ୍କସନ୍ କରିବା। ତ ଆପଣମାନେ ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଛୋଟ ଭିଡ଼ିଓଟି ହେବ। ଆପଣମାନେ ସବୁ କିଛି ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଯାହା ବି କିଛି ଇନଫର୍ମେସନ୍ ଆସୁଛି, ମୁଁ ଆପଣମାନଙ୍କୁ ଦେଉଛି। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ଆଉ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଆସିଛନ୍ତି, ନିହାତି ସବସ୍କ୍ରାଇବ୍ କରିକି ଆଗକୁ ବଢ଼ନ୍ତୁ। ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିକି ରଖିବେ ଯଦି ଇନଫର୍ମେସନ୍ ଭଲ ଲାଗିଥାଏ। ଓକେ, ଷ୍ଟାର୍ଟ କରିବା। ଦେଖନ୍ତୁ, ଯେଉଁ ପିଲାମାନେ ଆମର ମକ୍ ଟେଷ୍ଟ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, 5ରୁ 10ଟା ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ଆଉ all study material OISF, District Police, Forest Guard, Forester, Excise Constable ପାଇଁ ଆପଣମାନେ ଗ୍ରୁପ୍ରେ ପିଲା ଜଏନ୍ ହେଲେଣି। ଆପଣମାନେ ଯଦି ଜଏନ୍ ହେଇନାହାନ୍ତି, କାଇଣ୍ଡଲି ଏଇ ନମ୍ବରରେ ମେସେଜ୍ କରିକି ଆପଣମାନେ ମାତ୍ର 31 30 rupees pay କରିକି ଜଏନ୍ ହେଇପାରିବେ। ଏଇ ଗ୍ରୁପ୍ରେ ଆପଣମାନଙ୍କୁ ଅଲ୍ ଷ୍ଟଡି ମେଟେରିଆଲ୍ ସହିତ ସବୁକିଛି ମିଳିଯାଉଛି। ଏଇ ଗ୍ରୁପ୍ଟି ଆପଣମାନଙ୍କର କଣ୍ଟିନ୍ୟୁ ରହିବ ଆପଣମାନଙ୍କର ଏକ୍ଜାମ୍ ସରିବା ଯାଏଁ, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନେଷ୍ଟବଳ ସରିବା ଯାଏଁ ଆଉ ଡିଷ୍ଟ୍ରିକ୍ଟ ପୋଲିସ OISF ସରିବା ଯାଏଁ ଆମର ଏଇ ଗ୍ରୁପ୍ କଣ୍ଟିନ୍ୟୁ ଚାଲିବ। ତ ଗ୍ରୁପ୍ରେ ଆମେ ଡେଲି ପ୍ରାକ୍ଟିସ୍ ମଧ୍ୟ କରିବା। ତ ଆପଣମାନେ ଜଏନ୍ ହେବାର ଅଛି ଯଦି, ମାତ୍ର 30 ଟଙ୍କା ଦେଇକି ଜଏନ୍ ହେଇଯାଆନ୍ତୁ। ତ ସୁବର୍ଣ୍ଣ ସୁଯୋଗ ଆପଣମାନଙ୍କ ପାଇଁ। ଓକେ, ତ ଚାଲନ୍ତୁ କଣ୍ଟିନ୍ୟୁ କରିବା ଭିଡ଼ିଓକୁ ଆଗକୁ। ଦେଖନ୍ତୁ, ମୁଁ ଯେମିତି ପୂର୍ବରୁ କହିଥିଲି, ଡିଷ୍ଟ୍ରିକ୍ଟ ପୋଲିସ ଆପଣମାନଙ୍କର କେତେ ଭେକେନ୍ସି, 4000, 4500 ପାଖାପାଖି ଆପଣମାନଙ୍କର ଭେକେନ୍ସି ଆସିବ। OISF 3000, 2500, 2500ରୁ 3000 ପାଖାପାଖି ଆପଣମାନଙ୍କର ଧରିକି ଚାଲନ୍ତୁ, 2500 ପାଖାପାଖି ଆପଣମାନଙ୍କର ଭେକେନ୍ସି ଆସିବ। ଦେଖନ୍ତୁ, 4000 ପାଖାପାଖି 7000 ଭଳିଆ ଭେକେନ୍ସି, 6500, 7000 ଭଳିଆ ଭେକେନ୍ସି ହେଲାଣି। ଏଇ ଦୁଇଟା ଭେକେନ୍ସି କି ଆପଣମାନେ ତା ଭିତରେ ବି ଆପଣମାନଙ୍କର ଚାଲିଛି Forest Guard, Forester, Excise Constable ମଧ୍ୟ ଆପ୍ଲାଏ ଚାଲିଛି। ତ ସେଇଟା ବି ମଧ୍ୟ ଆଶା କରୁଛି ସବୁ ପିଲା ଆପ୍ଲାଏ କରିଦେଇଥିବେ। ଦେଖନ୍ତୁ, ମେନ୍ ଆପଣମାନଙ୍କର ପଏଣ୍ଟ, ଡିଷ୍ଟ୍ରିକ୍ଟ ପୋଲିସ OISF କେବେ ଆସିବ? ଦେଖନ୍ତୁ, ଆପଣମାନେ ଗୋଟେ କଥା ତ ସିଓର ହେଇଯାଇଥିବେ, ଡିଷ୍ଟ୍ରିକ୍ଟ ପୋଲିସ OISF ଆପଣମାନଙ୍କର ଓଡ଼ିଶା ୟୁନିଫର୍ମ କମିଶନର ଆପଣମାନଙ୍କର କରିବା ପାଇଁ ଯାଉଛି। ତ ଦେଖନ୍ତୁ, ସେମାନେ ତ ବୋର୍ଡ଼ ତ ଗଠନ ହେଇଯାଇଛି, ତ ଚେୟାରମ୍ୟାନ୍ ଆଉ ଅଦର ଅଫିସର ମାନେ ତ ସେଇଟା ଟିକେ ଗଠନ ହେବା ପାଇଁ ଡିଲେ ହେଉଛି। ସେଥିପାଇଁ ଟିକେ ଆପଣମାନଙ୍କର ତା ଭିତରେ SI କେସ୍ଟା ଯେଉଁ ସେଇଟା ଟିକେ ଅଛି ବୋଲି, ଏକ୍ଜାମଟା ହେଇନି ବୋଲି, ସେଥିପାଇଁ ଟିକେ ଭେକେନ୍ସି ଆପଣମାନଙ୍କର ଡିଲେ କରାଯାଉଛି। ଏତିକି କଥା ମନେ ରଖନ୍ତୁ। ତ 2026ରେ ହିଁ ଆପଣମାନଙ୍କର ସବୁ କିଛି କମ୍ପ୍ଲିଟ୍ ସରିବ। ଆଉ 2026 ମାନେ ଲାଷ୍ଟ ଯାଏ ନୁହେଁ ତ ଆପଣମାନେ ବୁଝିପାରୁଥିବେ ମୁଁ କେଉଁ ଡେଟ୍କୁ କହୁଛି। ଲାଷ୍ଟ ବି ହେବନି, ଆପଣମାନଙ୍କର ବହୁତ ଜଲ୍ଦି ବି ଆପଣ ପରଫେକ୍ଟ ଟାଇମ୍ରେ ଆପଣମାନଙ୍କର ସରିଯିବ। ଆଗକୁ ବି ଇଲେକ୍ସନ୍ ମଧ୍ୟ ଅଛି, ପଞ୍ଚାୟତ ଇଲେକ୍ସନ୍ ସମସ୍ତେ ଜାଣିଥିବେ। ତ ସେଇ ହିସାବରେ ଆପଣମାନେ ପ୍ରିପାରେସନ୍ କରନ୍ତୁ, ପୁରା ପ୍ରିପାରେସନ୍ ଷ୍ଟ୍ରାଟେଜି ବନେଇକି ଫଲୋ କରିକି ପୁରା ଡେ ବାଇ ଡେ ପ୍ରିପାରେସନ୍ କରନ୍ତୁ। କାହିଁକିନା ଯେତେ ଯେତେ ବର୍ଷ ଯାଉଛି, ସେତେ ସେତେ ନୂଆ ନୂଆ ଆସ୍ପିରାଣ୍ଟ ମାନେ ଆସିକି ଆସ୍ପିରାଣ୍ଟ ମାନଙ୍କ ସହିତ କମ୍ପିଟିସନ୍ କରିବା ପାଇଁ ପଡ଼ୁଛି। ଓକେ, ତ ସେହି ହିସାବରେ ନିଜକୁ ପୁରା ଷ୍ଟ୍ରଙ୍ଗ କରିକି ପ୍ରିପାରେସନ୍ କରନ୍ତୁ। ଭେକେନ୍ସି ନିହାତି ଆସିବ। 6000, 6500 ଭେକେନ୍ସି ଯଦି କ୍ରାକ୍ ନ ହେବ, ତାହେଲେ ଆଉ କେତେ ଭେକେନ୍ସି ଆସିଲେ କ୍ରାକ୍ ହେବ? ବୁଝିପାରିଲେ? ଦୁଇଟା ଭେକେନ୍ସି ଆପଣମାନଙ୍କର ଆଖି ଆଗରେ ପୁରା ଭ୍ୟାକେନ୍ସି ରହିଛି। ଆଉ ଗୋଟେ ତ ଆପ୍ଲାଏ ଚାଲିଛି, ଏଟା ତ ଆସିନି, ଗୋଟେ ତ ଆପ୍ଲାଏ ଚାଲିଛି, ତା ପାଇଁ ବି ସେଇଟାକୁ ଲକ୍ଷ୍ୟ କରିକି ବି ପଢ଼ାପଢ଼ି କରନ୍ତୁ। ବୁଝିପାରିଲେ? ଏକ୍ସାଇଜ୍ କନେଷ୍ଟବଳ ସିଏ ବି ବର୍ଦ୍ଦି ବାଲା ଯାଉ, ବୁଝିପାରିଲେ? ଡିଷ୍ଟ୍ରିକ୍ଟ କନେଷ୍ଟବଳ ଭଳି ବି ଏକ୍ସାଇଜ୍ କନେଷ୍ଟବଳ ସିଏ ବି ଆପଣମାନଙ୍କର ଜବ୍ ରହିଛି, ଫରେଷ୍ଟ ଗାର୍ଡ଼ ମଧ୍ୟ ଜବ୍ ରହିଛି, ସବୁ ସେମ୍। ଆପଣମାନଙ୍କର ନିହାତି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍, ନିହାତି ଆପଣମାନଙ୍କର ସବୁ ଜବ୍ ଆପଣମାନଙ୍କ ପାଇଁ ଭଲ। ତ ସେଇ ହିସାବରେ ପ୍ରିପାରେସନ୍ ପୁରା ଷ୍ଟ୍ରାଟେଜି ବନେଇକି ଫଲୋ କରନ୍ତୁ, ନିହାତି ସକ୍ସେସ୍ ପାଇବେ। ତ ଆପଣମାନଙ୍କର ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ କେବେ ହେବାର ସମ୍ଭାବନା ରହିଛି? ତ ଏକ୍ଜାମ୍ ଡେଟ୍ ଅପଡ଼େଟ୍ ମୁଁ ଯେଉଁ ଲେଖିଛି, ଫରେଷ୍ଟ ଗାର୍ଡ଼ ଆପଣମାନଙ୍କର ଏପ୍ରିଲ ଲାଷ୍ଟ ନହେଲେ ମେରେ ଆପଣମାନଙ୍କର ଏକ୍ଜାମ୍ ହେବାର ଯଥେଷ୍ଟ ମାତ୍ରାରେ ସମ୍ଭାବନା ରହିଛି। ଜଲ୍ଦି ଏକ୍ଜାମ୍ ହେଇଯିବ, ଆପଣମାନେ ନିହାତି ପ୍ରିପାରେସନ୍ କରନ୍ତୁ। ତ ମାର୍କ ବି ଆପଣମାନଙ୍କର କମିଯାଇଛି, 100 ମାର୍କରେ ଏକ୍ଜାମ୍ ହେବ, ଇଜି ରହିବ ଆପଣମାନଙ୍କର କ୍ୱେଶ୍ଚନ୍, ଇଜି ଟୁ ମଡରେଟ୍ ରହିବ। ସେଇ ହିସାବରେ ଅନଲାଇନ୍ ଏକ୍ଜାମ୍ ହେଇପାରେ ବି ଅଫଲାଇନ୍ ହେଇପାରେ, ସେମିତି କିଛି ଗ୍ୟାରେଣ୍ଟି ନାହିଁ। ତ ଆପଣମାନେ ସେଇ ହିସାବରେ ପ୍ରିପାରେସନ୍ କରିକି ଆଗକୁ ବଢ଼ନ୍ତୁ। ନିହାତି 2026ରେ ଏତେ ସାରା ଭେକେନ୍ସି ଆସୁଛି ମାନେ ଗୋଟେ ଜବ୍ ନିହାତି କ୍ରାକ୍ ହେବ। ଓକେ, ତ ଆଉ ଯାହା ବି ଆପଣମାନଙ୍କର ଡାଉଟ୍ ଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଏଜ୍ ରିଲାକ୍ସେସନ୍କୁ ନେଇକି ଯାହାର ବି ଯାହା କିଛି ଡାଉଟ୍ ଅଛି, ତ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଅପଡ଼େଟ୍ ଆଣିକି ରିପ୍ଲାଏ ଦେବି। ଓକେ, ତ ଆପଣମାନେ ଯାହାର ବି ଯାହା ଡାଉଟ୍ ରହିଥିବ, କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ଓକେ, ତ ଭିଡ଼ିଓଟି ଭଲ ଲାଗିଥିଲେ ଫ୍ରେଣ୍ଡ ସର୍କଲରେ ସେୟାର କରିବେ ଆଉ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ସେୟାର କରିବେ। ଆଉ ଗୋଟେ କଥା ମନେ ରଖନ୍ତୁ, ଡିଷ୍ଟ୍ରିକ୍ଟ ପୋଲିସ ଆପଣମାନଙ୍କର ମାର୍ଚ୍ଚ ଲାଷ୍ଟରେ କିମ୍ବା ଏପ୍ରିଲ ଫାଷ୍ଟରେ ଆସିବା ପାଇଁ ଯାଉଛି। ଏଇଟା କନଫର୍ମ ନ୍ୟୁଜ୍। ଓକେ, ତ thank you, Jay Jagannath.